ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଏହା ହେଉଛି 2023 ବର୍ଷର ଶେଷ ସତ୍ୟପାଠ। ରାତି ପାହିଲେ ନୂଆ ବର୍ଷ ବା 2024। ସୋ ସତ୍ୟପାଠ ପରିବାର ପକ୍ଷରୁ ଏ ରାଜ୍ୟର ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀ, ଆମେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନଙ୍କର ମଙ୍ଗଳ କାମନା କରୁଛୁ। ଏବେ ପ୍ରସଙ୍ଗକୁ ଆସିବା। ୟା ପୂର୍ବରୁ କେବଳ ଗୋଟିଏ ପ୍ରବୃତ୍ତି ବିଷୟରେ ମୁଁ କହିବାକୁ ଚାହୁଁଛି। ଏ ପ୍ରବୃତ୍ତି ଏଭଳି ଏକ ବିଶ୍ୱାସ ଉପରେ ଆଧାରିତ ଯେ ଏ ବିଶ୍ୱାସ ସେ ବ୍ୟକ୍ତିକୁ ଏଭଳି ବିଶ୍ୱାସ ଦିଆ ଯେ ଯାହାଦ୍ୱାରା ସେ ବ୍ୟକ୍ତି ଭାବେ ଯେ ଯେତେ ଅଧିକରୁ ଅଧିକ ସେ ଉପଭୋଗ କରିବ କୌଣସି ଜିନିଷ ଏବଂ ଯେତେ ଅଧିକରୁ ଅଧିକ ବସ୍ତୁର ସେ ସ୍ୱାମୀ ବା ମାଲିକ ବା ତାର ଅଧିକାରୀ ସେ ଭାବିବ, ତାକୁ ଲାଗିବ ଯେ ମୁଁ ସବୁଠାରୁ ଅଧିକ ସୁଖୀ ଆଉ ମୁଁ ସବୁଠାରୁ ଅଧିକ ବଡ଼ ଲୋକ ଆଉ ବଡ଼ ନେତୃତ୍ୱର ଅଧିକାରୀ। ଆଉ ଏ ପ୍ରବୃତ୍ତିକୁ କୁହାଯାଏ କନଜ୍ୟୁମରିଜିମ୍ ବା ଉପଭୋଗବାଦ, ଉପଭୋକ୍ତାବାଦ। ଏକଥା ଏଇଥିପାଇଁ କହୁଛୁ ଯେ ଭକ୍ତ ଆଉ ଭୋକ୍ତା ୟା ଭିତରେ ଟିକେ ଫରକ ଅଛି। ଯେ ଭକ୍ତ ସେ ସବୁ ଜିନିଷକୁ ନେଇକି ନିଜର ଉପଭୋଗ ସହିତ ଭାବିବ ନାହିଁ, ଇଏ ତ୍ୟାଗ କଥା ଭାବେ। ଆଉ ତାର ଯିଏ ସ୍ୱାମୀ ଅର୍ଥାତ୍ ଈଶ୍ୱର, ସେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରେ, ନାହିଁ ତାଙ୍କଠାରୁ ଅଧିକ ଭୋଗ କାମନା କରେ। ଆଉ ଯିଏ ଉପଭୋକ୍ତା ବା ଭୋକ୍ତା, ଇଏ ସ୍ୱାମୀଙ୍କ ଠାରୁ ସବୁକିଛି ନେଇକି ନିଜେ ସ୍ୱାମୀ ହେବାକୁ ଚେଷ୍ଟା କରେ ଆଉ ନିଜେ ସବୁକିଛି ଉପଭୋଗ କରିବାକୁ ଚେଷ୍ଟା କରେ। ଏଭଳି ଏକ ବିରାଟ ଆଧ୍ୟାତ୍ମିକ ଆଉ ଏ ବସ୍ତୁବାଦ ଉପରେ ଉପକ୍ରମଣିକା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆଜିର ପ୍ରସଙ୍ଗ ଏବେ ସବୁଠାରୁ ଅଧିକ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଓଡ଼ିଶାରେ। ଏହାକୁ ନେଇକି ରାଜନୀତି ଦୁଇ ଭାଗ ହେଇଯାଇଛି। କେବଳ ରାଜନୀତି ନୁହଁ, ଯେଉଁମାନେ ଆଧ୍ୟାତ୍ମିକତା ଉପରେ, ମାନବବାଦ ଉପରେ ବିଶ୍ୱାସ କରୁଛନ୍ତି, ଏମାନଙ୍କ ଭିତରେ ମଧ୍ୟ ଏ ଦୁଇ ଭାଗ ହେଇଯାଇଛନ୍ତି। ତାହା ହେଉଛି ଯେ ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏଭଳି ପ୍ରଚାର ପ୍ରସାର ବା ଏଭଳି ଜାକଜମକ, ଏଇଭଳି ସରକାରୀ ଅର୍ଥରେ ଏ ପ୍ରାୟୋଜିତ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି ନା ନାହିଁ? ଆମେ କହୁଛୁ ଯେ କିଛି ଦିନ ପରେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ମାର୍ଗ, ଯାହାର କି ଲୋକାର୍ପଣ ଉତ୍ସବ ହେବାକୁ ଯାଉଛି, ଏହାକୁ ନେଇକି ରାଜ୍ୟ ସରକାର ଯେଭଳି ଭାବରେ ଏକ ବିରାଟ କାର୍ଯ୍ୟକ୍ରମର, ଭବ୍ୟ କାର୍ଯ୍ୟକ୍ରମର ଯେଉଁ ଆୟୋଜନଟା କରିବାକୁ ଯାଉଛନ୍ତି, ଏହାକୁ ନେଇକି ବୁଦ୍ଧିଜୀବୀ, ରାଜନୀତି ଯେଉଁମାନେ ବିଜ୍ଞାନୀ, ଅର୍ଥଶାସ୍ତ୍ରୀ, ଯେଉଁମାନେ ଆଧ୍ୟାତ୍ମିକତାର ଅଛନ୍ତି, ବିଶ୍ୱାସ କରୁଛନ୍ତି, ସାଧୁ ସନ୍ଥ, ଏମାନେ ବି ସମାନ ପ୍ରଶ୍ନ ଉଠାଉଛନ୍ତି କି ବାସ୍ତବରେ ଏତେ ସବୁ କିଛି ଆବଶ୍ୟକତା ଅଛି ନା ଇଏ ଟିକେ ଆବଶ୍ୟକତାଠାରୁ ଅଧିକ ହେଇଯାଉଛି? ଆଉ ଏ ଅଧିକ ପଛରେ ଯେ ବାସ୍ତବରେ ସମର୍ପଣ ଅଛି ନା ଏହା ପଛରେ ଆମେ କିଛି ଆଶା କରୁଛୁ ବା ଯିଏ କରୁଛି ତାର ଏହାକୁ ନେଇକି ଅନ୍ତର୍ନିହିତ କିଛି ଉଦ୍ଦେଶ୍ୟ ଅଛି, ଯାହା ଉଦ୍ଦେଶ୍ୟ କି ଇଏ ପୁରା ଯେ ଭବ୍ୟ ଯେ ସମାରୋହଟେ କରାଯାଉଛି, ଇଏ ତା ଉପରେ ପାଣି ଛିଟକେଇ ଦେଉଛି। ଏହାକୁ ନେଇକି ବିରୋଧୀ ଦଳଙ୍କର ଅନେକ କିଛି ଅଭିଯୋଗ ଆସିଲାଣି। ସେମାନେ ନବୀନ ବାବୁ ଆଉ ୟାର ଯିଏ ବୁଝାବୁଝି କରୁଛନ୍ତି 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଏମାନଙ୍କୁ ଏ ପୁରା ଘଟଣାରେ କିଏ ଗାଲମାଧବ କହିଲାଣି, କିଏ ପୁରା ନକାରାତ୍ମକ ଭାବେ ଚିତ୍ରଣ କଲାଣି, କିଏ ଖଳନାୟକ ଭାବରେ ଚିତ୍ରଣ କଲାଣି। ଅନେକର କହିବା କଥା ଯେଉଁ ଗୋଟେ ଅଛି କମୋଡିଫିକେସନ, ଅର୍ଥାତ୍ ଯେଉଁ ବସ୍ତୁକରଣ ଯାହାକୁ କୁହାଯାଏ, ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଉ ବଡ଼ ଦେଉଳକୁ ଏମାନେ କମୋଡିଫାଏଡ କରିସାରିଲେଣି। ଅର୍ଥାତ୍ ଇଏ ବସ୍ତୁକରଣ, ଗୋଟେ ବସ୍ତୁ ଭଳିଆ ତାକୁ ବ୍ୟବହାର କରୁଛନ୍ତି, ଯାହାର କି ଆମେ ମୂଲ୍ୟ ବଢ଼େଇବୁ, ପ୍ରଚାର କରିବୁ, ତାକୁ କେଉଁ ଜାଗାରେ ଆମେ ନେଇକି ଇନ୍ ଏକ୍ସଚେଞ୍ଜ ଆମେ ପବ୍ଲିସିଟିର ଏକ ମାଧ୍ୟମ ଭାବରେ ତାକୁ ନେବୁ, ଅନେକ କିଛି ପ୍ରଚାର ଏକ ମାଧ୍ୟମ ଭାବରେ ନେବୁ ବା ବସ୍ତୁ ଭାବରେ ଆମେ ତାକୁ ନେଉଛୁ, ଏଭଳି ମଧ୍ୟ ଆଲୋଚନା ହେଉଛି। ତେବେ କଥା ଉଠୁଛି ଯେ ବାସ୍ତବରେ ଯେ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାଶ୍ରିତ, ଏକଥା ସତ୍ୟ କି ମହାପ୍ରଭୁ ଆମ ସମସ୍ତଙ୍କର ପରିଚୟ, କିନ୍ତୁ ପ୍ରତ୍ୟେକ ଓଡ଼ିଆ ଏଇ ଯେଉଁ ଭବ୍ୟ ଯାହା ଚାଲିଛି ଏହାକୁ ଆଶା କରୁଥିଲେ, ଏହାକୁ ନେଇକି ସରକାରଙ୍କ ପାଖରେ ଦାବି ରଖିଥିଲେ ବା ସରକାରଙ୍କ ପାଖରେ ଏ ବାବଦରେ କିଛି ତାଙ୍କର ଚିଠା ଦେଇଥିଲେ ନା ସରକାର ଏହାକୁ ଏଇଥିପାଇଁ କରୁଛନ୍ତି, କାହିଁକି କରୁଛନ୍ତି? ଇଏ ସେଇ ସରକାର ଯିଏକି କୋଭିଡ ସମୟରେ ଇଏ ଯାଇକି ସୁପ୍ରିମକୋର୍ଟରେ ନିଜେ କହିଥିଲେ କି ରଥଯାତ୍ରା କରାଯିବ ନାହିଁ, ରଥଯାତ୍ରା ନ କରାଗଲେ ଚଳିବ।
କିନ୍ତୁ ଏକଥା ସମସ୍ତେ କହୁଥିଲେ କି କୋଭିଡ ନିୟମ ପାଳିକି ଆମେ ମହାପ୍ରଭୁଙ୍କର ଏଇ ଯେଉଁ ରୀତିକ୍ରାନ୍ତି ଅଛି, ଏଇ ଯେଉଁ ବିରାଟ ବଡ଼ ଯେଉଁ ନୀତି ନିୟମଟା ଅଛି, ଆମେ ଏହାକୁ ଭଙ୍ଗ କରିବୁ ନାହିଁ, ଆମେ ଏହାକୁ କରିବୁ, କିନ୍ତୁ ଭକ୍ତ ଆସିବେ ନାହିଁ। ଭକ୍ତମାନେ ମଧ୍ୟ କହିଥିଲେ ଆମେ ଯିବୁ ନାହିଁ, କିନ୍ତୁ ମହାପ୍ରଭୁ ରଥଯାତ୍ରାକୁ ଇଏ ସରକାର ତାକୁ ମନା କରିଥିଲେ। ଇଏ ପୁରୁଣା କଥା। ଏବେ ଆସିବା ଏଇ କଥାକୁ ଯେ ଯାହା ସରକାର ଏକୁ କରିବାକୁ ଚାହୁଁଛନ୍ତି, ଇଏ ଏକ ପରିକ୍ରମା ମାର୍ଗ। ଏଥିରେ କୌଣସି ପ୍ରାଣ ପ୍ରତିଷ୍ଠା ହେଉନାହିଁ, କୌଣସି ମୂର୍ତ୍ତି ପ୍ରତିଷ୍ଠା ହେଉନାହିଁ, କୌଣସି ଜାଗାରେ ଏଇ ଜାଗାରେ କୌଣସି ଠାକୁର ବା ବିଗ୍ରହ ପ୍ରତିଷ୍ଠା ହେଉନାହାନ୍ତି। ଏଥିରେ ଭକ୍ତ ଯିବା ଆସିବା କରିବେ। ଆଉ କିଛି ଏଥିରେ କ'ଣ ହେଇଛି, ସରକାରଙ୍କ କହିବା ଅନୁଯାୟୀ ଏ ଜାଗାରେ କିଛି ଶୌଚାଗାର ଅଛି, ବାସ୍। ତ ଏଇ ପରିକ୍ରମା ମାର୍ଗ ବା ରାସ୍ତା ଆଉ କିଛି ଏ ଶୌଚାଳୟ ଅଛି। ତ ଏହାର ଇନାଗୁରେସନ ବା ଏହାର ଲୋକାର୍ପଣ ପାଇଁ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଲ ବିଭାଗ ପକ୍ଷରୁ ଯାହା ଯାହା ନିଷ୍ପତ୍ତି ନିଆଯାଇଛି, ଏମାନେ ଏଇ ଯାଇକି ନେପାଳର ରାଜାଙ୍କ ପାଖରେ ନିମନ୍ତ୍ରଣ ଧରିକି ପହଞ୍ଚିଲେଣି, ଚାରି ଧାମର ଶଙ୍କରାଚାର୍ଯ୍ୟଙ୍କୁ ଡାକି ସାରିଲେଣି, ପାଖାପାଖି ଶତାଧିକ ମନ୍ଦିରକୁ ଯେଉଁ ଅଛନ୍ତି ତା କମିଟି ଆଉ ଦେବାଦେବୀଙ୍କୁ ମଧ୍ୟ ନିମନ୍ତ୍ରଣ କରିସାରିଲେଣି। ଇଏ ବହୁ ସାଧୁ ସନ୍ଥ ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିସାରିଲେଣି। ଇଏ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ କରାଯାଉଛି। ଏଥିସହିତ 200 କୋଟିରୁ ଅଧିକ ଟଙ୍କା ରଖାଗଲା କି ପ୍ରଚାର ପ୍ରସାର କରିବା ପାଇଁ। ଯେ ବାସ୍ତବରେ ଏ ପ୍ରଚାର ପ୍ରସାର 200 କୋଟି ଟଙ୍କାର ଆବଶ୍ୟକତା ଅଛି ନା ଏହାକୁ କରାଯାଇ ପାରିଥାନ୍ତା ଏଇଭଳି ଭାବରେ ପ୍ରଚାର ପ୍ରସାର ନ କରିକି? ଯେଉଁ ବିରୋଧୀ ଦଳ କହୁଛନ୍ତି, ଏଥିରେ ବାସ୍ତବତା ଅଛି ନା ନାହିଁ? ଇଏ ଏକ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଏଭଳି କରାଯାଉଛି, ଏହି ସମୟରେ ଆବଶ୍ୟକତା କ'ଣ ଅଛି? ଆମେ ଗୋଟେ ରାସ୍ତା ବା ପରିକ୍ରମା ମାର୍ଗକୁ ନେଇକି ପ୍ରଥମେ ଆପଣ ଅନେକ ମିଛ କହି କହି ଆସିଲେ, ଏହା ଏକ ସୁରକ୍ଷା କରିଡୋର କରାଯାଉଛି ବୋଲି କୁହାଗଲା, କାରଣ ଶ୍ରୀମନ୍ଦିର ଉପରେ ବିପଦର ଆଶଙ୍କା ରହିଛି। ପରବର୍ତ୍ତୀ ସମୟରେ କୁହାଗଲା ଯେ ଇହା ହେଉଛି ପରିକ୍ରମା ମାର୍ଗ। ସୋ ପରିକ୍ରମା ମାର୍ଗରେ ଇଏ ବୋଧହୁଏ ଏଭଳି କୋଉଠି ହେଇନାହିଁ ଯେ ଗୋଟେ ପରିକ୍ରମା ମାର୍ଗକୁ ଲୋକାର୍ପଣ ପାଇଁ ଏଇଭଳି ଭାବରେ ଡକାଯିବ ଭଳି ଏକ ପ୍ରାଣ ପ୍ରତିଷ୍ଠା କରାଯାଉଛି। ୟା ପଛରେ ଯେଉଁ କଥା କୁହାଯାଉଛି ଯେ ଆରମ୍ଭରୁ ଯେତେବେଳେ ବିବାଦ ଉଠିଥିଲା, ସେ ସମୟରେ ଆମେ ସତ୍ୟପାଠରେ କହିଥିଲୁ ଯେ ଇଏ ଠିକ୍ ନିର୍ବାଚନ ପୂର୍ବରୁ ନବୀନ ବାବୁ ଏହାକୁ ନେଇକି ଏକ ଭବ୍ୟ ସମାରୋହ କରିବେ, ଆଉ ଏଥିରେ ଏଭଳି ଭାବରେ ଯଜ୍ଞ ପୂଜା ଅର୍ଚ୍ଚନା କରିକି ସେ ଏଭଳି ଭାବରେ ସଂକଳ୍ପରେ ବସିବେ, ଆଉ ତାଙ୍କର ଯେଉଁମାନେ ସରକାର ଅଛନ୍ତି ଏମାନେ ନବୀନ ବାବୁଙ୍କୁ ଏଭଳି ଭାବରେ ଚିତ୍ରଣ କରିବେ ଯେ ଇଏ ହେଉଛନ୍ତି ଚୋଳ ଗଙ୍ଗଦେବ 3, ଯେ ବାସ୍ତବରେ ଏହି ଯେଭଳି ଲାଗିବ ଯେ ଇତିହାସ ସବୁ ଲିପାପୋଛି କରିଦେଇକି ନବୀନ ବାବୁଙ୍କୁ ହିଁ ବଡ଼ ଦେଉଳର ନିର୍ମାତା ଚୋଳ ଗଙ୍ଗଦେବ କରିଦେବେ। ଆଉ ଠିକ ସେଇଆ ହେଲା ଯେ ଯେହେତୁ ଭାରତୀୟ ଜନତା ପାର୍ଟି ଯେଉଁ ଅଯୋଧ୍ୟାରେ ରାମ ମନ୍ଦିରଟେ ପ୍ରତିଷ୍ଠା କରାଯାଉଛି ବା ନିର୍ମାଣ କରାଯାଉଛି, ତାର ରାମଲାଲାଙ୍କୁ ପ୍ରତିଷ୍ଠା କରାଯିବ, ଏହାର ଫାଇଦା ଭାରତୀୟ ଜନତା ପାର୍ଟି ସିଧାସଳଖ ଆଗ ପଛ ହେଇକି ନେଉଛି। ସୋ ଏମାନେ ଚାହୁଁନାହାନ୍ତି କୋଉ ଜାଗାରେ ପଛ ରହିଯିବା ପାଇଁ। ଇଏ ହେଉଛି ତାର ପ୍ରତିଫଳନ ଯାହାକି ବା ତାର ପ୍ରତିକ୍ରିୟା ଯାହାକି ଏମାନେ ଖୁଲ୍ଲମ ଖୁଲା ଦେଖାଉନାହାନ୍ତି। କିନ୍ତୁ ଇଏ ହେଉଛି ଇଏ ଯେତେ ଜାକଜକମର କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଗକୁ ନିର୍ବାଚନ ଅଛି, ଯେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଆଉ ତାର ପ୍ରତିଷ୍ଠା ଦିବସ ବା ସେଇ ଇଭେଣ୍ଟକୁ ନେଇକି ଭାରତୀୟ ଜନତା ପାର୍ଟି ପୁରାପୁରି ଏ ହିନ୍ଦୁ ଯେଉଁମାନେ ଅଛନ୍ତି ଏମାନଙ୍କର ଭାବାବେଗକୁ ପୁରାପୁରି ଭାବରେ ଇଏ ପୋଲାରାଇଜ ନ କରୁ ବା ଧ୍ରୁବୀକରଣ ନ କରୁ, ଆମେ କିଛି ଫାଇଦା ଉଠେଇବୁ, ଏଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପାଖରେ ଅଛନ୍ତି। କିନ୍ତୁ ଯେଭଳି ଭାବରେ ପ୍ରଚାର ପ୍ରସାର ପାଇଁ ବ୍ୟାକୁଳ ହେଉଛନ୍ତି, ଇଏ ସେଇଭଳି ଜିନିଷ ଲୋକ କହୁଛନ୍ତି ଯେ ଇଏ ମହାପ୍ରଭୁଙ୍କୁ ଗୋଟେ କମୋଡିଟି ବା ଗୋଟେ ବସ୍ତୁ ଭାବରେ ନେଇଯାଇଛନ୍ତି, ଆଉ ଇଏ କମୋଡିଫାଏ କରିସାରିଲେଣି, ଇଏ ଗୋଟେ ବସ୍ତୁକରଣ କରିସାରିଲେଣି ଶ୍ରୀମନ୍ଦିର ଆଉ ମହାପ୍ରଭୁଙ୍କୁ, ଯାହାକି ଗ୍ରହଣୀୟ ନୁହଁ ବୋଲି ଅନେକ କହୁଛନ୍ତି। ଆଉ ଏଥି ସହିତ ଯେ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଆଉ ଗୁଆଟେ ଅଣାଯିବ, ଏଇ ଯେଉଁ ବ୍ୟବସ୍ଥାଟି ପୁଣି କରାଯାଉଛି, କି କହିଥିଲେ ଗୋଟେ ରାସ୍ତାର ଲୋକାର୍ପଣ ଉଦ୍ଘାଟନ ପାଇଁ, ଗୋଟେ ମାର୍ଗର ଉଦ୍ଘାଟନ ପାଇଁ ମନ୍ଦିର ନାହିଁ, କିଛି ନାହିଁ, ଠାକୁର ନାହାନ୍ତି, ବଡ଼ ଦେଉଳରେ ମହାପ୍ରଭୁ ଅଛନ୍ତି ଭିତରେ। ଲାଗୁଛି ଯେଭଳି କି ଇଏ ଆଉ ଗୋଟେ ଦିଅକୁ ବୋଧହୁଏ ସେଇ ଜାଗାରେ ମାନେ ପ୍ରାଣ ପ୍ରତିଷ୍ଠା କରିଦେବେ। କାହା ପାଇଁ ଗୁଆ ଆସିବ? ଗୁଆ ଚାଉଳ କାହା ପାଇଁ ଆସେ? ଗୁଆ ଏଇଥିପାଇଁ ଦିଆଯାଏ, ଯେଉଁ କଥା କୁହାଯାଏ କି ବନ୍ଧୁ ଭାବରେ ବା ଆପଣ ତାଙ୍କର ଲୋକ ଭାବରେ ବା ଆପଣ ତାଙ୍କର ଅତିଥି ଭାବରେ ବା ଆପଣ ତାଙ୍କର ଶ୍ରଦ୍ଧାଳୁ ଭାବରେ ଏହାକୁ ଦିଆଯାଏ। କାହାକୁ ଦଉଛନ୍ତି? ମହାପ୍ରଭୁ ତ ଅଛନ୍ତି। କୋଉ ଲୋକ କହୁଥିଲେ ଓଡ଼ିଶାରେ କଥା ଲୋକ କହିଛନ୍ତି ନା ବାରମ୍ବାର ଯେହେତୁ ନିର୍ବାଚନ ଅଛି, ପ୍ରତ୍ୟେକ ଲୋକଙ୍କଠୁ ଏହାକୁ ନେଇକି ସଂଗ୍ରହ କରିବେ, ଆଉ ଏଥିପାଇଁ 200 କୋଟି ଟଙ୍କାର ବଜେଟ୍ ମଧ୍ୟ କରାଗଲା। ସବୁ ପଞ୍ଚାୟତରୁ କିଏ କହିଲା 147ରେ ଭାଗ କରିବା ପାଇଁ?
ସବୁ ପଞ୍ଚାୟତ ଲୋକ ଆଣିବୁ, ଏଲଇଡି ଲଗେଇବୁ, ଏଇ ସବୁ କଥା ଲୋକଙ୍କ ପାଖରୁ ଡିମାଣ୍ଡ ହେଇଥିଲା କି? ତ ମହାପ୍ରଭୁ ଆସିବେ ନାହିଁ, ମହାପ୍ରଭୁ ବଡ଼ଦେଉଳ ରତ୍ନ ବେଦୀରେ ବସିଥିବେ। କଥା ଉଠୁଛି, କାହାକୁ ଦେଖିବେ ଲୋକ ସେ ଜାଗାରେ ପରିକ୍ରମା ମାର୍ଗରେ? ଇଏ ତ ରଥଯାତ୍ରା ହଉନାହିଁ ଯେ ହଁ, ଆପଣ ସବୁ ଜାଗାରେ ଲଗେଇଦେଲେ, ଅନ୍ତତଃ ପକ୍ଷେ ଲୋକ ଦେଖିପାରିବେ ଯେ ଏଇ ଜାଗାରେ ପହଣ୍ଡି ହେଉଛି, ଏଇ ଜାଗାରେ ଛେରା ପହଁରା ହେଉଛି, ଏଇ ଜାଗାରେ ରଥ ଟଣା ହେଉଛି, ଏଇ ଜାଗାରେ ମହାପ୍ରଭୁ ବିଜେ କରୁଛନ୍ତି ଆଡ଼ପ ମଣ୍ଡପ। ଏ ତ ସେ କଥା ହଉନାହିଁ। ଯିଏ ଆମର ସମସ୍ତଙ୍କର ପ୍ରାଣପିଣ୍ଡ, ଇଏ ତ ଦେଉଳ ଭିତରେ ରହୁଛନ୍ତି। କଥା ଉଠୁଛି, କାହାକୁ ଦେଖେଇବେ? ଏଇଥିପାଇଁ ଯେଉଁ ବିରାଟ ବଡ଼ ଜାକଜମକରେ ଯେଉଁ ଉତ୍ସବଟା କରାଯାଉଛି, ୟାର ସାଫା ବା ପଗଡ଼ି ଯିଏ ପିନ୍ଧିବେ ଆଉ ଯିଏ ଇଏ ପୁରାପୁରି ସବୁ ଏ ଘଟଣାର ସମସ୍ତ ବାହାବା ନେବେ, ସୋ ସେଇ ଜାଗାରେ ନବୀନ ବାବୁ ଆଉ ଯେଉଁମାନେ ଅଛନ୍ତି, 5T ହୁଅନ୍ତୁ, ଯେଉଁମାନେ ତାଙ୍କର ଅଛନ୍ତି, ଏଇମାନଙ୍କ ଚେହେରା ଦେଖିବା ପାଇଁ ନିର୍ବାଚନ ପୂର୍ବରୁ ଯେ ଏକ ଭବ୍ୟ କାର୍ଯ୍ୟକ୍ରମ କରାଗଲା। ଇଏ ହେଉଛି ବିଜୁ ଜନତା ଦଳ ବା ନବୀନ ବାବୁଙ୍କର ଇଏ ଏକ ସଫଳତା, ଇଏ ଯାହାକି ମହାପ୍ରଭୁଙ୍କର ଇଚ୍ଛାରୁ ହେଉଛି। ଯଦି ଏ କଥା ମାନୁଥାନ୍ତି, ଇଏ ମହାପ୍ରଭୁଙ୍କ କାର୍ଯ୍ୟ। ଏକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ପ୍ରତ୍ୟେକ ଓଡ଼ିଆ ପ୍ରଶ୍ନ କରୁଛି ଯେ ଏଇ ସମୟରେ ଶହ ଶହ କୋଟି ଟଙ୍କା ସାରିକି ଏଇ ଯେଉଁ କାର୍ଯ୍ୟକ୍ରମଟା କରାଯାଉଛି, ଇଏ ଲୋକାର୍ପଣ କେବଳ ଗୋଟେ ମାର୍ଗ ପାଇଁ ଏତିକି କରାଯାଉଛି। ଯିଏ ଆମ ସମସ୍ତଙ୍କର ମାର୍ଗଦାତା ଅଛନ୍ତି ଭିତରେ, ସିଏ ରହିବେ ଭିତରେ। ଏସବୁ କରାଯାଉଛି କାହାକୁ ଦେଖେଇବା ପାଇଁ? ମହାପ୍ରଭୁ ତ ଆସିବେ ନାହିଁ। ଯିଏ କରୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଗୋଟେ ବସ୍ତୁକରଣ କରିସାରିଲେଣି, ଶ୍ରୀମନ୍ଦିରକୁ ଗୋଟେ ବସ୍ତୁ ଭଳିଆ ଦେଖି ସାରିଲେଣି, ଏଇମାନଙ୍କୁ ଦେଖିବା ପାଇଁ ଆସୁଛ ନା ନାହିଁ? ଅର୍ଥାତ୍ ଲାଗୁଛି ଯେ ଅତ୍ୟଧିକ ଯେଉଁ ପ୍ରଚାର ସର୍ବସ୍ୱ ହେଇଗଲେଣି। ଆଉ ଅତ୍ୟଧିକ ପ୍ରଚାର ସର୍ବସ୍ୱ ହେଲେ ଏଇଭଳି ଭାବରେ ନେଗେଟିଭ ପବ୍ଲିସିଟି ଆସେ। କିଛି ଦିନ ପୂର୍ବରୁ ଯେଉଁ ଜଣେ ବ୍ଲଗଷ୍ଟାରକୁ ଆଣିଥିଲେ, ଯିଏ ବ୍ଲଗର ଜଣକୁ ଆଣିଥିଲେ, କାମିଆ ଜାନିକୁ ଆଣିବା ଆଉ ଶ୍ରୀମନ୍ଦିର ବାବଦରେ, ମହାପ୍ରସାଦ ବାବଦରେ ଏଇ ଯେଉଁ ପ୍ରଚାର ପ୍ରସାର କଲା ପରେ ଏଇ ଯେଉଁ ନେଗେଟିଭ ପବ୍ଲିସିଟି ହେଇଛି, ମୋତେ ଲାଗୁଛି ଏହା ଦେହରୁ ବିଶେଷ କିଛି ଶିକ୍ଷା ଗ୍ରହଣ କଲେ ନାହିଁ, ନା ତ ନବୀନ ବାବୁ ନା ତାଙ୍କର ପଟଶିଷ୍ୟ 5Tର ଭି.କେ. ପାଣ୍ଡିଆନ। ଏ ମହାପ୍ରଭୁଙ୍କର ଇଚ୍ଛା, ଏ ସବୁ କିଛି ତାଙ୍କ ଇଚ୍ଛାରେ ହୁଏ। ଯିଏ ମହାପ୍ରଭୁଙ୍କ ନାଁରେ ଏ ସବୁ ପ୍ରଚାର ପ୍ରସାରର ଇଏ ବାହବା ନେବାକୁ ଚାହାନ୍ତି, ଅର୍ଥାତ୍ ମହାପ୍ରଭୁ ଜାଣିଛନ୍ତି ଭକ୍ତ କିଏ ଆଉ ଭୋକ୍ତା କିଏ। ସୋ ମହାପ୍ରଭୁ ତାଙ୍କୁ ହିଁ ଆଶୀର୍ବାଦ କରିବେ, ଯିଏ ଭକ୍ତ ନା ତ ଯିଏ ଭୋକ୍ତା। ସୋ ଭୋକ୍ତା ପାଖାପାଖି ଅନ୍ଧଭକ୍ତ ଭଳି। ତେଣୁ ମହାପ୍ରଭୁ ଏ ସମସ୍ତଙ୍କୁ କ୍ଷମା କରନ୍ତୁ। ଆଉ ଏଇ ଯେଭଳି ଭାବରେ ଚାଲିଛି, ଲୋକମାନଙ୍କୁ ଜୋର ଜବରଦସ୍ତି ଗୋଟେ ଯାନି ଯୌତୁକର ବ୍ୟବସ୍ଥା କରାଯାଉଛି, ମୌସୁମର ବ୍ୟବସ୍ଥା କରାଯାଉଛି, ଏହା ଅନ୍ତତଃ ପକ୍ଷେ ଲାଗୁଛି ଅତ୍ୟଧିକ ହେଲା ଭଳି। ନମସ୍କାର।